କଟକ ଏସ୍ସିବିରେ ଚିକିତ୍ସିତ କୁନ୍ଦୁଲି ପୀଡ଼ିତାଙ୍କୁ ଡିସଚାର୍ଜ କରିବା ପାଇଁ ପରିବାର ଲୋକଙ୍କ ଦାବି। ଏଥିପାଇଁ ଗତକାଲି ରାତି ତମାମ ମେଡିକାଲ କ୍ୟାମ୍ପସରେ ଧାରଣାରେ ବସି ରହିଥିଲେ ପରିବାର ଲୋକେ। ଗତକାଲି କୁନ୍ଦୁଲି ପୀଡ଼ିତା ଶାରୀରିକ ଭାବେ ସୁସ୍ଥ ଥିବାରୁ ତାଙ୍କୁ ଆଉ ଆଇସିୟୁରେ ରଖିବା ଦରକାର ନାହିଁ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଥିଲେ। ହେଲେ ପୀଡ଼ିତାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ତାଙ୍କୁ ମାନସିକ ଚିକିତ୍ସା ଲାଗି ୱାର୍ଡରେ ଭର୍ତ୍ତି କରାଯିବ ବୋଲି ନାବାଳିକାଙ୍କ ଚିକିତ୍ସା କରୁଥିବା ଡାକ୍ତର କହିଥିଲେ। ତେଣୁ ତାଙ୍କ ଝିଅକୁ ଅନ୍ୟତ୍ର ଚିକିତ୍ସା କରାଇବା ପାଇଁ କହି ପରିବାର ଲୋକେ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଗତକାଲି ମେଡିକାଲରେ ଏସ୍ସିବି ମେଡିକାଲ ପରିସରରେ ଦୃଶ୍ୟ କିଛି ଏଭଳି ଥିଲା ଯେ କୁନ୍ଦୁଲି ପୀଡ଼ିତା ରହିଛନ୍ତି, ତାଙ୍କର ମା, ଖୁଡ଼ି, ଭାଇ, ତା ସହିତ କଂଗ୍ରେସର କିଛି ନେତା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ଦେଖିଥିଲୁ ଧାରଣାରେ ବସିବାର ଏବଂ ଦାବି ଥିଲା ତାଙ୍କ ଝିଅ ସୁସ୍ଥ ଅଛି, ତାଙ୍କୁ ଫେରାଇ ଦିଆଯାଉ। କିନ୍ତୁ ଏନେଇ ଡାକ୍ତରଙ୍କ ପ୍ରତିକ୍ରିୟା ଦେବାଶିଷ ଗତକାଲି ତ ଶୁଣିଥିଲୁ, ହେଲେ ଆଜିର ଅପଡେଟ୍ କ'ଣ ଏବଂ ତା ବାଦ ଆମେ ଜାଣିବାକୁ ଚାହିଁବୁ ପରିବାର ଲୋକେ ଆଉ କିଛି ନୂଆ ଦାବିରେ ଅଡ଼ି ବସିଛନ୍ତି କି ଆଜି ଦେବାଶିଷ?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ କୁନ୍ଦୁଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଗତକାଲି ଯେତେବେଳେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶ୍ରୀ ପ୍ରସାଦ ମହାନ୍ତି ଆମକୁ ସୂଚନା ଦେଇଥିଲେ କି ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ତାଙ୍କୁ ମାନସିକ ୱାର୍ଡକୁ ଆଜି ସିଫ୍ଟ କରାଯିବାର ସମ୍ଭାବନା ଅଛି ଏବଂ ତାଙ୍କର ଯୋଉ ଟେଷ୍ଟ, ବିଭିନ୍ନ ଟେଷ୍ଟ ମଧ୍ୟ କରାଯାଇଥିଲା, ଟେଷ୍ଟ ରିପୋର୍ଟ ମଧ୍ୟ ଆସିସାରିଛି। ତେବେ ତାଙ୍କୁ ସାଇକେଟ୍ରିକ ପ୍ରୋବ୍ଲେମ ଥିବା ଯାହା ଡକ୍ଟର ଆମକୁ ସୂଚନା ଦେଇଥିଲେ, ସେଥିପାଇଁ ତାଙ୍କୁ ମାନସିକ ରୋଗ ବିଭାଗକୁ ଆଜି ସ୍ଥାନାନ୍ତର କରାଯିବ ଏବଂ ସେଠାରେ ତାଙ୍କୁ ଚିକିତ୍ସା କରାଯିବ। ପାଖାପାଖି 10 ଦିନ ଚିକିତ୍ସାର ଆବଶ୍ୟକତା ରହୁଛି ଏବଂ ତାଙ୍କୁ କାଉନସିଲିଂ ମଧ୍ୟ କରାଯିବ, ଗତକାଲି ଯାହା ଡକ୍ଟର ଆମକୁ ସୂଚନା ଦେଇଥିଲେ। ଅନ୍ୟପଟେ ଯଦି ଦେଖିବା, ପୀଡ଼ିତାଙ୍କ ପରିବାର ଲୋକ ଗୋଟିଏ ପଟେ ଅଡି ବସିଛନ୍ତି ତାଙ୍କୁ ଏଠାରୁ ନେବା ପାଇଁ, କାହିଁକିନା ସେ ତାଙ୍କର ଡାକ୍ତରୀ ଚିକିତ୍ସା ଯାହା କରାଯାଉଛି ଏଠାରେ ତା ଉପରେ ତାଙ୍କର ସନ୍ଦେହ ଉପୁଜୁଛି ଏବଂ ପୋଲିସ ଉପୁଜୁଛି ଏବଂ ସରକାରଙ୍କ ଉପରେ ସନ୍ଦେହ ଉପୁଜୁଛି, ଯାହା ଗତକାଲି ତାଙ୍କ ପରିବାର ଲୋକ କହୁଥିଲେ। ଏବଂ ଏ ନେଇ ସେମାନେ ଅଡି ବସିଥିଲେ କି ତାଙ୍କ ଝିଅକୁ ଏଠାରୁ ଏସ୍ସିବି ମେଡିକାଲରୁ ନେଇବା ପାଇଁ, କିନ୍ତୁ ଡାକ୍ତର ଏ ନେଇ ଅନୁମତି ଦେଇନଥିଲେ। ତ ଫଳରେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଗତକାଲି ରାତି ତମାମ ତାଙ୍କ ପରିବାର ଲୋକ ଯିଏ ତାଙ୍କ ମା ଏବଂ ତାଙ୍କ ଖୁଡି ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଧାୟକ ମଧ୍ୟ ସିଏ ମଧ୍ୟ ଉପସ୍ଥିତ ଥିଲେ। ତେବେ ରାତି ତମାମ ସେମାନେ ଧାରଣାରେ ବସିଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଏହି ଧାରଣା ଅବ୍ୟାହତ ରହିଛି। ଏବଂ ସେ ଗୋଟିଏ
କିନ୍ତୁ ଆଜି ସକାଳୁ ଧାରଣାରେ କାହାକୁ କାହାକୁ ଦେଖୁଛନ୍ତି ଦେବାଶିଷ? ଏବଂ ଯାହା ଆପଣ କହୁଛନ୍ତି ଏବଂ ସେଭଳି ଭାବେ ରହିଛି ମଧ୍ୟ, ଯାହାକୁ ମାନସିକ ବିଭାଗକୁ ଯେଉଁ ରୋଗୀକୁ ପଠାଯାଏ ତାକୁ କମ୍ ସେ କମ୍ 10 ଦିନ ଅବଜରଭେସନରେ ରଖାଯିବାର ନିୟମ ମଧ୍ୟ ରହିଛି। ତେଣୁକରି ଏଭଳି ସ୍ଥଳେ ପରିବାର ଲୋକେ କ'ଣ କରିବେ? କାହିଁକିନା ଏପର୍ଯ୍ୟନ୍ତ ମଧ୍ୟ ଯାହା ସୂଚନା ମିଳୁଛି ଡାକ୍ତର ତାଙ୍କୁ ମାନସିକ ବିଭାଗକୁ ପଠାଇଦେବେ। ତେବେ ଆଜି କୌଣସି କଂଗ୍ରେସ ନେତା, ଅନ୍ୟ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ଆପଣ ଧାରଣାରେ ଦେଖୁଛନ୍ତି କି? ଯଦି ପରିବାର ଲୋକଙ୍କ ଦାବି ପୂରଣ ନ କରାଯାଏ ତାହେଲେ କାଲି ତାଙ୍କ ମାଙ୍କୁ ଆମେ ଧମକ ଦେବାର ଦେଖିଥିଲୁ ଯେ ଏସ୍ସିବି ପରିସରରେ ହିଁ ସିଏ ଆତ୍ମହତ୍ୟା କରିବେ। ଆଜି ସେଭଳି କୌଣସି ଧମକ ଆସୁଛି ତାଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ତାଙ୍କ ମାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ମା ମଧ୍ୟ ସେଇ ସମାନ ଯାହା ଗତକାଲି କହିଥିଲେ ଆଜି ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି ଏବଂ ସେ ଅଡି ବସିଛନ୍ତି ଯେ ତାଙ୍କ ଝିଅକୁ ନ ନେଲା ପର୍ଯ୍ୟନ୍ତ ଏସ୍ସିବି ମେଡିକାଲରୁ ଯିବେ ନାହିଁ ଏବଂ ଯଦି ଆବଶ୍ୟକ ସ୍ଥଳେ ଯଦି ଏସ୍ସିବି କର୍ତ୍ତୃପକ୍ଷ ଜିଦ୍ରେ ଅଟଳ ରୁହନ୍ତି, ସେ ମଧ୍ୟ ଆତ୍ମହତ୍ୟାର ଯାହା ଗତକାଲି ଧମକ ଦେଇଥିଲେ ଆଜି ସେ ମଧ୍ୟ ଆପଣେଇ ପାରନ୍ତି। ତେବେ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ପ୍ରଦୀପ ମାଝୀ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଶା କରାଯାଉଛି ନିଶ୍ଚିତ ଭାବେ ସେ ଯାହା ହେଉନା କାହିଁକି ପୀଡ଼ିତାଙ୍କର ଯେହେତୁ ଡାକ୍ତରମାନେ ଯୋଉମାନେ ଚିକିତ୍ସା କରୁଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସାର ଆବଶ୍ୟକତା ରହିଛି କହିଛନ୍ତି। ଅନ୍ୟପଟେ ତାଙ୍କ ମା ଯାହାକି ଆସିଛନ୍ତି ତାଙ୍କୁ ନେବା ପାଇଁ, ତେବେ ଏ ବିବାଦର ନିଶ୍ଚିତ ଭାବେ ସମାଧାନର ଆବଶ୍ୟକତା ରହିଛି ଏବଂ ଯାହା ହେଉନା କାହିଁକି ଯଦି ଡାକ୍ତର ଆବଶ୍ୟକତା କରୁଛନ୍ତି ବା ଡାକ୍ତର ମନେ କରୁଛନ୍ତି ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି, ତେବେ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ଜଣାପଡିବ। ଡକ୍ଟର ଯେତେବେଳେ ଆସିବେ ଚିକିତ୍ସା କରିବାକୁ, ତାଙ୍କୁ ଆଜି ସିଫ୍ଟ କରାଯାଉଛି ନା ନାହିଁ ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡିବ। ରାଜଶ୍ରୀ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଥିଲା ପ୍ରତିନିଧି। କଟକ ଏସ୍ସିବିରେ ଚିକିତ୍ସିତ କୁନ୍ଦୁଲି ପୀଡ଼ିତାଙ୍କୁ ଡିସଚାର୍ଜ ପାଇଁ ପରିବାର ଲୋକଙ୍କର ଦାବି, କିନ୍ତୁ ଡାକ୍ତର ତାଙ୍କୁ ମାନସିକ ବିଭାଗକୁ ପଠାଇବେ ବୋଲି କହିଛନ୍ତି ଏବଂ ଯଦି ମାନସିକ ବିଭାଗକୁ ଏ ପୀଡ଼ିତା ଜଣକୁ ପଠାଯାଏ ତାହେଲେ 10 ଦିନ କମ୍ ସେ କମ୍ ତାଙ୍କୁ ଅବଜରଭେସନରେ ରଖାଯିବ। ତେବେ ଯେଉଁ ଧାରଣା ପରିବାର ଲୋକଙ୍କର ଗତକାଲି ମଧ୍ୟ ଏସ୍ସିବି ପରିସରରେ ଦେଖିବାକୁ ମିଳିଥିଲା ଯେ ତାଙ୍କ ଝିଅ ସୁସ୍ଥ ଅଛି, ତାଙ୍କୁ ଫେରାଇ ଦିଆଯାଉ, ଆଜି ମଧ୍ୟ ସେ ଧାରଣା ଜାରି ରହିଛି।